ଚାଲନ୍ତୁ ଜାଣିବା, ଝିଟିପିଟିଟି ପ୍ରତ୍ୟେକଙ୍କ ଘରରେ ଥାଏ ଏବଂ ଝିଟିପିଟିଟି ଥରେ ଥରେ ମନୁଷ୍ୟର ଶରୀର ଉପରେ ପଡ଼ିଯାଏ। ଏ ଶରୀର ଉପରେ ପଡ଼ିଲେ କ'ଣ କ'ଣ ଶୁଭଦାୟକ ହୋଇଥାଏ, କ'ଣ କ'ଣ ଅଶୁଭଦାୟକ ହୋଇଥାଏ, ସର୍ବପ୍ରଥମେ ଜାଣିନେବା। ଝିଟିପିଟି ଯଦି ଆପଣଙ୍କର ବାମ କାନ୍ଧରେ ପଡ଼ିଥାଏ, ତାହେଲେ ଅଶୁଭର ସଂକେତ ମିଳିଥାଏ। ଯଦି ଡାହାଣ କାନ୍ଧରେ ପଡ଼େ, ତାହେଲେ ଶୁଭର ସଂକେତ ମିଳିଥାଏ। ଯଦି ଆପଣ ଦେଖିଲେ ଦୁଇଟି ଝିଟିପିଟି ଝଗଡ଼ା ହେବାର ଦୃଶ୍ୟ, ତାହେଲେ ଘରେ କଳହ ହେବାର ସମ୍ଭାବନା ଅଛି। ଯଦି ଝିଟିପିଟି ମଥା ଉପରେ ପଡ଼େ, ତାହେଲେ ସମ୍ପତ୍ତି ମିଳିବାର ସମ୍ଭାବନା। ଯଦି ଆପଣଙ୍କର କେଶ ଉପରେ ପଡ଼େ, ତାହେଲେ ଆପଣଙ୍କର ଜାଣିନିଅନ୍ତୁ ମୃତ୍ୟୁ ସାମ୍ନାରେ ଅଛି। ଡାହାଣ କାନ ଉପରେ ପଡ଼ିଲେ ଆଭୂଷଣ ପ୍ରାପ୍ତ ହୋଇଥାଏ। ବାମ କାନ ଉପରେ ପଡ଼ିଲେ ଆୟୁ ବୃଦ୍ଧି ହୋଇଥାଏ। ନାକ ଉପରେ ପଡ଼ିଲେ ଭାଗ୍ୟ ଉଦୟ ହୋଇଥାଏ। ପାଟି ଉପରେ ପଡ଼ିଲେ ମଧୁର ବଚନ ସୂଚନା ମିଳିଥାଏ। ବାମ ଗାଲ ଉପରେ ପଡ଼ିଲେ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇଥାଏ। ଡାହାଣ ଗାଲ ଉପରେ ପଡ଼ିଲେ ବୟସ ବୃଦ୍ଧି ହୋଇଥାଏ। ସେହିଭଳି ପେଟ ଉପରେ ପଡ଼ିଲେ ଆପଣଙ୍କର ଆଭୂଷଣ ପ୍ରାପ୍ତି ହୋଇଥାଏ। ଡାହାଣ ଆଣ୍ଠୁ ଉପରେ ପଡ଼ିଲେ ଆପଣ ଯେକୌଣସି ଦାର୍ଶନିକ ସ୍ତରରେ ବୁଲିଯିବେ। ଯଦି ବାମ ଆଣ୍ଠୁ ଉପରେ ପଡ଼ିଲେ, ତାହେଲେ ଆପଣଙ୍କର ବୁଦ୍ଧି ନଷ୍ଟ ହୋଇଥାଏ। ଅଣ୍ଟାର ମଝିରେ ପଡ଼ିଲେ ଅଧିକ ଲାଭବାନ ହୋଇଥାନ୍ତି। ନାଭି ଉପରେ ପଡ଼ିଲେ ଆପଣଙ୍କର ସୁଖପ୍ରାପ୍ତି ହୋଇଥାଏ। ପିଠି ଉପରେ ପଡ଼ିଲେ ଭୂସମ୍ପତ୍ତି ମିଳିବାର ସମ୍ଭାବନା ଅଛି। ପାଦ ଉପରେ ଝିଟିପିଟି ପଡ଼ିଲେ ଆପଣ ଯେକୌଣସି ଯାନବାହନ କିଣିବାର ସମ୍ଭାବନା ଅଛି। ମୋର ଆଶା, ଆଜିର ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment and share କରିବେ। ଧନ୍ୟବାଦ।